ଆଜିର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରାଚୀନତମ କୋଇଲି କାହାକୁ କୁହାଯାଏ? ଏହାର ଉତ୍ତର କେଶବ କୋଇଲି। ନିଶାକାଳରେ ହରି କ'ଣ ମାଗନ୍ତି? ଏହାର ଉତ୍ତର ଚାନ୍ଦ। ଶୁଆ କ'ଣ ଡାକୁଥାଏ? ଶୁଆ ଶ୍ରୀକୃଷ୍ଣଙ୍କୁ ଡାକୁଥାଏ। ଶ୍ରୀକୃଷ୍ଣଙ୍କ ତନୁରେ କ'ଣ ଲେପନ ଦିଆଯାଏ? ଉତ୍ତର କୁଙ୍କୁମ। ବାଛୁରୀମାନେ କେଉଁଠି ଚରୁଥିଲେ? ଉତ୍ତର ଯମୁନା ତୀରେ। ନନ୍ଦରାଜା କାହା ପରି କ୍ଷୀଣ ହୋଇଯାଇଥିଲେ? ଉତ୍ତର ଚନ୍ଦ୍ର। ଯଶୋଦା କେଉଁଥିରେ ପୁଅକୁ ବାନ୍ଧିଥିଲେ? ଉତ୍ତର ଦଉଡ଼ିରେ। କିଏ ପବିତ୍ର ପୁରୁଷ ଅଟନ୍ତି? ଉତ୍ତର ଶ୍ରୀକୃଷ୍ଣ। କେଶବ କୋଇଲିର ଅନ୍ୟ ନାମ କ'ଣ? ଉତ୍ତର ଯଶୋଦା କୋଇଲି। କିଏ ଦୋଷ କ୍ଷମା କର ବୋଲି କହିଛନ୍ତି? ଉତ୍ତର କବି।